ଫେରୁଛି ନେପାଳ। ସୁଶୀଲା କାର୍କି ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହେବା ପରେ ଏବେ ଧୀରେ ଧୀରେ ନେପାଳର ସ୍ଥିତି ସୁଧୁରିବାରେ ଲାଗିଛି। ବିବାଦୀୟ ସୋସିଆଲ ମିଡିଆ ବ୍ୟାନ୍ ଏବଂ ଦୁର୍ନୀତି ଅଭିଯୋଗକୁ ନେଇ ଅଶାନ୍ତ ହୋଇ ଉଠିଥିଲା ନେପାଳ। ଜେନ୍ ଜିଙ୍କ ହିଂସାତ୍ମକ ସଂଘର୍ଷରେ 51 ଜଣଙ୍କ ମୃତ୍ୟୁ ହେବା ସହ 1500ରୁ ଅଧିକ ଆହତ ହୋଇଥିଲେ, ଯାହାପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଆଉ ଓଲିଙ୍କ ଇସ୍ତଫା ପରେ 33 ବର୍ଷୀୟ କାଠମାଣ୍ଡୁ ମେୟର ବାଲେନ୍ ଶାହ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କାରଣ ବାଲେନ୍ ଆରମ୍ଭରୁ ଜେନ୍ଜିଙ୍କ ପ୍ରତିବାଦକୁ ସମର୍ଥନ କରିଥିଲେ। ଆଉ ଜେନ୍ଜି ମଧ୍ୟ ଚାହୁଁଥିଲେ ଯେ ବାଲେନ୍ ଶାହ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଦେଶକୁ ସମ୍ଭାଳନ୍ତୁ। ହେଲେ ନେପାଳର ଶାସନ ଭାର ନିଜ କାନ୍ଧକୁ ନେବାକୁ ରାଜି ହୋଇନଥିଲେ ବାଲେନ୍ ଶାହ। କିନ୍ତୁ କାହିଁକି? ଦେଶକୁ ଏଭଳି ପରିସ୍ଥିତିରେ ସମ୍ଭାଳି ପାରିବେ କି ନାହିଁ, ସେଥିପାଇଁ ଭୟ କରୁଥିଲେ ନା ଏହା ପଛରେ ତାଙ୍କର କିଛି ନୂଆ ରଣନୀତି ରହିଛି? କାଠମାଣ୍ଡୁରୁ କୁହୁଳିଥିବା ଧୂଆଁ ପୁରା ନେପାଳକୁ ଜାଳି ଦେଇଥିଲା। 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇବା ବିରୋଧରେ ଆରମ୍ଭ ହୋଇଥିବା ପ୍ରଦର୍ଶନ ଏକ ବ୍ୟାପକ ଦୁର୍ନୀତି ବିରୋଧୀ ବିଦ୍ରୋହରେ ପରିଣତ ହୋଇଥିଲା। ପ୍ରତିବାଦକାରୀମାନେ ସଂସଦରେ ଆକ୍ରମଣ କରିଥିଲେ, ଦଳୀୟ କାର୍ଯ୍ୟାଳୟ ପୋଡ଼ି ଦେଇଥିଲେ ଏବଂ ଓଲି ଏବଂ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ସମେତ ଶୀର୍ଷ ନେତାଙ୍କ ଘର ଭାଙ୍ଗିରୁଜି ଦେଇଥିଲେ। ନେପାଳରେ ଉଠିଥିବା ଆନ୍ଦୋଳନର ଏହି ନୂଆ ଲହର କେବଳ ଏକ ଆନ୍ଦୋଳନ ନଥିଲା, ବରଂ ସେହି ପିଢ଼ିର ଆକ୍ରୋଶ ଥିଲା, ଯିଏ ପିଲାଟି ବେଳୁ ଗରିବୀ, ବେକାରୀ ଏବଂ ଦୁର୍ନୀତିକୁ ନିଜର ଭାଗ୍ୟ ବୋଲି ଭାବି ନେଇଥିଲେ, ଯେଉଁଥିପାଇଁ ସୋସିଆଲ ମିଡିଆକୁ ନେଇ କୁହୁଳୁଥିବା ଧୂଆଁ ନିଆଁ ଧରିବାକୁ ବେଶୀ ସମୟ ଲାଗିନଥିଲା। ଆଉ ଜନତାଙ୍କ ଆନ୍ଦୋଳନରେ ସମର୍ଥନ ଦେଇଥିଲେ ବାଲେନ୍ ଶାହ। ବାଲେନ୍ ଶାହ ଜଣେ ରାପର। ସେ 2022 ମସିହାରେ ସ୍ୱାଧୀନ ଭାବରେ କାଠମାଣ୍ଡୁରେ ମେୟର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ ଏବଂ ନେପାଳର ରାଜନୈତିକ ଦୃଶ୍ୟପଟରେ ଝଡ଼ ସୃଷ୍ଟି କରିଥିଲେ। ସେ ଶକ୍ତିଶାଳୀ ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ପରାସ୍ତ କରି ସହରର 15ତମ ମେୟର ଏବଂ ଏହି ପଦବୀରେ ଥିବା ପ୍ରଥମ ସ୍ୱାଧୀନ ବ୍ୟକ୍ତି ହୋଇଥିଲେ। ସେବେଠାରୁ ସେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ପାଇଁ ଏକ ଖ୍ୟାତି ସୃଷ୍ଟି କରିଛନ୍ତି। କାଠମାଣ୍ଡୁର ରାସ୍ତା ସଫା କରିବା ଏବଂ ସରକାରୀ ସ୍କୁଲଗୁଡ଼ିକୁ ଉନ୍ନତ କରିବାଠାରୁ ଆରମ୍ଭ କରି ଠକୁଥିବା ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ଦମନ କରିବା ପର୍ଯ୍ୟନ୍ତ ତାଙ୍କର ପଦକ୍ଷେପ ରହିଛି। ତାଙ୍କର ଏହିଭଳି ଅନ୍ଦାଜ ନାଗରିକମାନଙ୍କ ମଧ୍ୟରେ ତାଙ୍କୁ ଲୋକପ୍ରିୟ କରାଇପାରିଛି। ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ପୁରା ଉପଯୁକ୍ତ ବୋଲି ସାଧାରଣ ଜନତା ଚାହୁଁଥିଲେ। କିନ୍ତୁ ବାଲେନ୍ ଶାହ ଶାସନ ଭାର ନେବାକୁ ପଛଘୁଞ୍ଚା ଦେଇଥିଲେ, କାରଣ ଶାହ ଜାଣିଛନ୍ତି, ବର୍ତ୍ତମାନ ଲୋକଙ୍କ ସାମ୍ନାରେ ତାଙ୍କର ଯେଉଁଭଳି ଛବି ରହିଛି, ତାହା ସତ୍ତାକୁ ଆସିବା ପରେ ସେତିକି ଦୂଷିତ ହୋଇଯିବ। ଯଦି ସେ ତରବରିଆ ଭାବେ ଶାସନ ଭାର ନେଇ ନିଅନ୍ତି, ତେବେ ତାଙ୍କ ପାଦରେ ବି ଅନ୍ୟ ନେତାଙ୍କ ଭଳିଆ ବେଡ଼ି ପଡ଼ିଯିବ। ତେଣୁ ବହୁ ଭାବିଚିନ୍ତି ପଛକୁ ହଟିବାକୁ ନିଷ୍ପତ୍ତି ନେଇଥିଲେ ବାଲେନ୍ ଶାହ, ଯାହାଫଳରେ ଜନତାଙ୍କ ହୃଦୟରେ ସେ ଜାଗା ବି ବନାଇ ପାରିବେ ଏବଂ ତାଙ୍କ ଭାବମୂର୍ତ୍ତି ବି କଳୁଷିତ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।